ମନୋଜ ମିଶ୍ରଙ୍କୁ ଅନୁରୋଧ କରିବି, ଏଭଳି ତାକୁ ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶାରେ ବିଭାଜନ ନ କରନ୍ତୁ। ଏହା ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ। ଏଇ ପ୍ରସଙ୍ଗଟି କଳାକାରଙ୍କ ଉପରେ, ଯେଉଁ ସମ୍ପୃକ୍ତ କଳାକାରଙ୍କ ଉପରେ ଛାଡ଼ି ଦିଆଯାଉ। ସେମାନେ ଯଦି ତାଙ୍କ ବିବେକ କହୁଛି ନା ଆମେ ଠିକ୍ କରିଛୁ, ତାହେଲେ ଠିକ୍ କରିଥିବେ ସେମାନେ। ଯଦି ତାଙ୍କ ଦେଖନ୍ତୁ, ରୁକୁସୁନାଙ୍କର ବିବେକ ବାଧା ଦେଲେ ତ ସେ କାଲି ଦୁଃଖ ପ୍ରକାଶ କଲେ ନା, ତେଣୁ ସେମାନଙ୍କୁ ସୁଯୋଗ ଦିଆଯାଉ। ଅତୀତରେ ମଧ୍ୟ କଳାକାରମାନେ ସେମିତି ଦୁଃଖ ପ୍ରକାଶ କରିଛନ୍ତି। ଆପଣ ଗୁଗଲି ରଥ ମଧ୍ୟ ସେ ଆହେ ଦୟାମୟ ବିଷୟ ବିହାରୀ ପାଇଁ ସେ କହିଲେ ମୋର କୌଣସି ଉଦ୍ଦେଶ୍ୟ ନଥିଲା, ମୁଁ ଗୋଟେ କରିଥିଲି ଗୀତ, ହଁ, ସେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ।
କିନ୍ତୁ ଏପର୍ଯ୍ୟନ୍ତ ହ୍ୟୁମାନ କ୍ଷମା ମାଗୁନାହାନ୍ତି।
ହ୍ୟୁମାନ ସାଗର ବି ସେ ରୁକୁସୁନା ତାଙ୍କ ଭିଡ଼ିଓରେ କହିଛନ୍ତି, ମୁଁ ହ୍ୟୁମାନ ସାଗର ସେଇଟା ଗାଇନାହାନ୍ତି, ସେ ବସିକିରି ହସୁଥିଲେ। ମୁଁ ଯେଉଁ ମିମିକ୍ରି କରୁଥିଲି ସେ ମିମିକ୍ରିରେ ହସୁଥିଲେ। ତଥାପି ବି ସେଥିରେ ଆପଣ ଚୋରି କରିଥିବା ଲୋକ ସହିତ ଚୋରିକି ସହଯୋଗ କରିଥିବା ଲୋକ ମଧ୍ୟ ଦାୟୀ। ତେଣୁ ହ୍ୟୁମାନ ସାଗର ମଧ୍ୟ ଏଥିରେ ଦୁଃଖ ପ୍ରକାଶ କରିବା ଆବଶ୍ୟକ, କାରଣ ଏଇଟା ଗୋଟେ ତୁମ ବିବେକକୁ ପଚାର। ତୁମେ ଯଦି ଜଗନ୍ନାଥଙ୍କ ତାଚ୍ଛଲ୍ୟ କରାଯାଇ ଗୋଟେ ତାକୁ ମିମିକ୍ରି କରି ଗୋଟେ ଗୀତ କିଏ ଗାଉଛି, ତୁମେ ସେଇଠି ଯଦି ନୀରବ ରହିଥାନ୍ତ, ତାକୁ ଆକଟ କରିଥାନ୍ତ, ରହ ରହ ବନ୍ଦ କରିଥାନ୍ତ, ଆମେ ତୁମର ବାହାଦୁରିଆ ମାନେ ମଣିଷ ପଣିଆ ବୁଝିଥାନ୍ତ। ହଁ, ତେଣୁ ଏଭଳି ହ୍ୟୁମାନ ସାଗର ମଧ୍ୟ ଅନୁରୂପ ଭାବରେ ସମ ପରିମାଣରେ ଦାୟୀ, ସେ ମଧ୍ୟ ଦୁଃଖ ପ୍ରକାଶ କରିବା ଉଚିତ ସର୍ବସାଧାରଣରେ। ମଧ୍ୟ ଅତୀତରେ କଦର୍ଥ କରାଇ ସେମାନେ କ୍ଷମା ମାଗିଛନ୍ତି। କାଲି ରୁକୁସୁନା ବି କ୍ଷମା ମାଗିଛନ୍ତି ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଜାରି କରିକିରି ଯେ ମୁଁ ଦୁଃଖ, ଏଇଟା ଆମର ସେମିତି କିଛି ଉଦ୍ଦେଶ୍ୟ ନଥିଲା, ଏଇଟା ଗୋଟେ ଷ୍ଟୁଡ଼ିଓ ଭିତରେ ବସିକି ଫ୍ରେଣ୍ଡସିପ୍ରେ ଆମେ ଥଟ୍ଟା ମଜା ହେଉଥିଲୁ। ହଁ, ଏଇଟା ବହୁତ ପୁରୁଣା ଭିଡ଼ିଓ। ଯାହା ବି ହଉ, ପୁରୁଣା ହଉ ନୂଆ ହଉ, ଜଗନ୍ନାଥଙ୍କୁ ନେଇକରି ବା କୌଣସି କଳାକାରର ଗୋଟେ କଣ୍ଠକୁ ନେଇକରି ଏଭଳି ତାଚ୍ଛଲ୍ୟ କରାଯିବା, ଏଭଳି ଆପଣଙ୍କର ତାଙ୍କୁ ବିଦ୍ରୂପ କରିକିରି କଦର୍ଥ କରିକିରି ଗାଇବାଟା ଆଦୌ ସମୀଚୀନ ନୁହେଁ, ସୁନ୍ଦର ନୁହେଁ, ଶୋଭନୀୟ ନୁହେଁ, ନିନ୍ଦନୀୟ।
ସେଠି ମନୋଜ ମିଶ୍ର ବି ବାହାରିଛନ୍ତି, କହୁଛନ୍ତି ସେମାନେ ପଶ୍ଚିମ ଓଡ଼ିଶାର ବୋଲି ତାଙ୍କୁ ଏତେ ବିରୋଧ କରାଯାଉଛି।
ଶୁଣନ୍ତୁ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା ବୋଲି ସେମିତି କିଛି ନାହିଁ। ଜଗନ୍ନାଥ ଆମର କୋଟି ହୃଦୟର ଦେବତା, ସମସ୍ତଙ୍କ ହୃଦୟରେ। ସେ ପଶ୍ଚିମ ଓଡ଼ିଶା ଲୋକଙ୍କ ହୃଦୟରେ ଅଛନ୍ତି, ଆପଣଙ୍କର ଉତ୍ତର ଓଡ଼ିଶା ହୃଦୟରେ ଅଛନ୍ତି, ଦକ୍ଷିଣ ଓଡ଼ିଶା, ସବୁ ଓଡ଼ିଶା ହୃଦୟ। ଓଡ଼ିଶା କ'ଣ, ସମଗ୍ର ବିଶ୍ୱରେ ସେ ଜଗନ୍ନାଥ, ସମଗ୍ର ବିଶ୍ୱରେ ସେ ନାଥ। ତେଣୁ ତାଙ୍କ ଭଜନକୁ ନେଇକରି କଦର୍ଥ କରାଯିବା ଏଇଟା ସେମିତି କିଛି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାରେ ନେଇକରି ଗୋଟେ ରାଜନୀତି କରା ନଯାଉ। ଯଦି କଳାକାରମାନଙ୍କୁ ସେମାନେ ହୃଦବୋଧ କରନ୍ତୁ ଯେ ଦେଖନ୍ତୁ ରୁକୁସୁନା ସେତିକି ଭୁଲ ବୁଝିଛନ୍ତି ବୋଲି କାଲି ଦୁଃଖ ପ୍ରକାଶ କରିଛନ୍ତି, ସେଥିରେ ମନୋଜ ମିଶ୍ରଙ୍କର କହିବାର କ'ଣ ଆବଶ୍ୟକତା ଅଛି?
ସିଏ ନିଆଁରେ ଘିଅ ପକେଇଲା ଭଳି ହଉନି?
ଏମିତି ନିଆଁରେ ଘିଅ ପକେଇବାର ଏଲିମେଣ୍ଟ ବହୁତ ଅଛନ୍ତି ଆଜ୍ଞା। ଆମେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଆମେ କୌଣସି ପ୍ରସଙ୍ଗକୁ ଅତୀତରେ ସିନେମା ପ୍ରସଙ୍ଗରେ ମଧ୍ୟ ସେମିତି ଓଡ଼ିଶାକୁ ଦିଭାଗ କରିଦିଆଗଲା, ପଶ୍ଚିମ ଓଡ଼ିଶା ଏପଟ ଓଡ଼ିଶା, କିନ୍ତୁ ସେଇଟା ଅତ୍ୟନ୍ତ ନିନ୍ଦନୀୟ କଥା। କଳାକାର କଳାକାର, ସଙ୍ଗୀତ ସଙ୍ଗୀତ, ଜଗନ୍ନାଥ ତ ସମସ୍ତଙ୍କର ଦେବତା। ଆପଣ ସେ ପଶ୍ଚିମ ଓଡ଼ିଶାର କଳାକାରଟି ହେଉ ବା ଦକ୍ଷିଣ, ସେଇଟା ଯଦି ଦକ୍ଷିଣ ଓଡ଼ିଶାର କୌଣସି କଳାକାର ମଧ୍ୟ ଗାଇଥାନ୍ତା, ଆମେ ତାକୁ ନିନ୍ଦା କରିଥାନ୍ତୁ। ଏଭଳି ଭାବରେ କଦର୍ଥ କରିକି ଗାଇବା ଉଚିତ ନୁହେଁ। ତୁମ ବିବେକ କହୁଛି କି ଜଗନ୍ନାଥଙ୍କୁ ତାଚ୍ଛଲ୍ୟ କରିବା? ତୁମ ନିଜ ବିବେକକୁ ପଚାର। ତୁମେ ଯେଉଁଭଳି ଗାଇଲ, ଗାଉଛ ବା ତାଚ୍ଛଲ୍ୟ କଲ, ସେ ହୁଏତ ତୁମେ ଅଫିସିଆଲି ତୁମେ ସେଇଟାକୁ କରିନ, ଅନ୍ୟ କିଏ ଭିଡ଼ିଓ କରିକି ଛାଡ଼ି ଦେଇଛି, ତୁମର ଅପୋଜିଟ୍ ଗୋଷ୍ଠୀ ହେଇପାରେ, କିନ୍ତୁ ଏଭଳି ଭାବରେ ତୁମ ମନ ଭିତରେ କେମିତି ଆସୁଛି ଜଗନ୍ନାଥଙ୍କୁ ନେଇକି ଆମେ ତାଚ୍ଛଲ୍ୟ କରିବା? ମିମିକ୍ରି କରିବ, ମିମିକ୍ରି କର, ଷ୍ଟେଜ୍ରେ କର, ଲୋକ ପସନ୍ଦ କଲେ ପସନ୍ଦ କରିବେ, ତୁମକୁ ଢେଲା ମାରିଲେ ମାରିବେ। କିନ୍ତୁ ଏଭଳି ଭିଡ଼ିଓ ବାହାରକୁ ଆସିବା, ସର୍ବସାଧାରଣରେ ଆସିବା, ଏଇଟା ନିହାତି ଭାବରେ ନିନ୍ଦନୀୟ କଥା। ମନୋଜ ମିଶ୍ରଙ୍କୁ ଅନୁରୋଧ କରିବି, ଏଭଳି ତାକୁ ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶାରେ ବିଭାଜନ ନ କରନ୍ତୁ। ଏହା ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ। ଏଇ ପ୍ରସଙ୍ଗଟି କଳାକାରଙ୍କ ଉପରେ, ଯେଉଁ ସମ୍ପୃକ୍ତ କଳାକାରଙ୍କ ଉପରେ ଛାଡ଼ି ଦିଆଯାଉ। ସେମାନେ ଯଦି ତାଙ୍କ ବିବେକ କହୁଛି ନା ଆମେ ଠିକ୍ କରିଛୁ, ତାହେଲେ ଠିକ୍ କରିଥିବେ ସେମାନେ। ଯଦି ତାଙ୍କ ଦେଖନ୍ତୁ ରୁକୁସୁନାଙ୍କର ବିବେକ ବାଧା ଦେଲେ ତ ସେ କାଲି ଦୁଃଖ ପ୍ରକାଶ କଲେ ନା, ତେଣୁ ସେମାନଙ୍କୁ ସୁଯୋଗ ଦିଆଯାଉ। ଅତୀତରେ ମଧ୍ୟ କଳାକାରମାନେ ସେମିତି ଦୁଃଖ ପ୍ରକାଶ କରିଛନ୍ତି। ଆପଣ ଗୁଗଲି ରଥ ମଧ୍ୟ ସେ ଆହେ ଦୟାମୟ ବିଷୟ ବିହାରୀ ପାଇଁ ସେ କହିଲେ ମୋର କୌଣସି ଉଦ୍ଦେଶ୍ୟ ନଥିଲା, ମୁଁ ଗୋଟେ କରିଥିଲି ଗୀତ, ହଁ, ସେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ।
କିନ୍ତୁ ଏପର୍ଯ୍ୟନ୍ତ ହ୍ୟୁମାନ କ୍ଷମା ମାଗୁନାହାନ୍ତି।
ହ୍ୟୁମାନ ସାଗର ବି ସେ ରୁକୁସୁନା ତାଙ୍କ ଭିଡ଼ିଓରେ କହିଛନ୍ତି, ମୁଁ ହ୍ୟୁମାନ ସାଗର ସେଇଟା ଗାଇନାହାନ୍ତି, ସେ ବସିକିରି ହସୁଥିଲେ। ମୁଁ ଯେଉଁ ମିମିକ୍ରି କରୁଥିଲି ସେ ମିମିକ୍ରିରେ ହସୁଥିଲେ। ତଥାପି ବି ସେଥିରେ ଆପଣ ଚୋରି କରିଥିବା ଲୋକ ସହିତ ଚୋରିକି ସହଯୋଗ କରିଥିବା ଲୋକ ମଧ୍ୟ ଦାୟୀ। ତେଣୁ ହ୍ୟୁମାନ ସାଗର ମଧ୍ୟ ଏଥିରେ ଦୁଃଖ ପ୍ରକାଶ କରିବା ଆବଶ୍ୟକ, କାରଣ ଏଇଟା ଗୋଟେ ତୁମ ବିବେକକୁ ପଚାର। ତୁମେ ଯଦି ଜଗନ୍ନାଥଙ୍କ ତାଚ୍ଛଲ୍ୟ କରାଯାଇ ଗୋଟେ ତାକୁ ମିମିକ୍ରି କରି ଗୋଟେ ଗୀତ କିଏ ଗାଉଛି, ତୁମେ ସେଇଠି ଯଦି ନୀରବ ରହିଥାନ୍ତ, ତାକୁ ଆକଟ କରିଥାନ୍ତ, ରହ ରହ ବନ୍ଦ କରିଥାନ୍ତ, ଆମେ ତୁମର ବାହାଦୁରିଆ ମାନେ ମଣିଷ ପଣିଆ ବୁଝିଥାନ୍ତୁ। ହଁ, ତେଣୁ ଏଭଳି ହ୍ୟୁମାନ ସାଗର ମଧ୍ୟ ଅନୁରୂପ ଭାବରେ ସମ ପରିମାଣରେ ଦାୟୀ, ସେ ମଧ୍ୟ ଦୁଃଖ ପ୍ରକାଶ କରିବା ଉଚିତ ସର୍ବସାଧାରଣରେ।